ନ୍ୟୁ ଅର୍ଲିନ୍ସରେ ଯେଉଁଭଳି ପ୍ରକାର ନୂଆବର୍ଷରେ ଆକ୍ରମଣ କରାଗଲା ଏବଂ ଯିଏ ଆକ୍ରମଣ କରିଥିଲା ସେ ହେଉଛି ଆଇଏସ୍ଆଇଏସ୍ର ଜଣେ ସମର୍ଥକ। ଏ ଆକ୍ରମଣର ସନ୍ଦିଗ୍ଧ ଆମେରିକାରେ ଜନ୍ମିତ ଜଣେ ସମ୍ମାନିତ ସେନା ଯବାନ, ଆମେରିକା ସେନାରେ ମଧ୍ୟ କାମ କରିଛି। 12 ବର୍ଷ ଧରି ଆମେରିକା ସେନାରେ ମଧ୍ୟ ଏ ଆକ୍ରମଣକାରୀ କାମ କରୁଥିଲା। 42 ବର୍ଷୀୟ ସାମସୁଦ୍ଦିନ ଜବ୍ବର ଏକ ଦଶନ୍ଧିରୁ ଅଧିକ ସମୟ ଧରି ସେନାରେ କାର୍ଯ୍ୟ କରିଥିଲା। ସାମସୁଦ୍ଦିନ ଜବ୍ବର 2009, 2010ରୁ ଆଫଗାନିସ୍ତାନରେ ନିୟୋଜିତ ହୋଇଥିଲା। ନ୍ୟୁ ଅର୍ଲିନ୍ସ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 14 ଛୁଇଁଛି। ପାଖାପାଖି 30 ଜଣ ମଧ୍ୟ ଏବେ ଆହତ ଅଛନ୍ତି। ନ୍ୟୁ ଅର୍ଲିନ୍ସରେ ଯେଉଁଭଳି ପ୍ରକାର ନୂଆବର୍ଷରେ ଆକ୍ରମଣ କରାଗଲା ଏବଂ ଯିଏ ଆକ୍ରମଣ କରିଥିଲା ସେ ହେଉଛି ଆଇଏସ୍ଆଇଏସ୍ର ଜଣେ ସମର୍ଥକ। ଏ ଆକ୍ରମଣର ସନ୍ଦିଗ୍ଧ ଆମେରିକାରେ ଜନ୍ମିତ ଜଣେ ସମ୍ମାନିତ ସେନା ଯବାନ, ଆମେରିକା ସେନାରେ ମଧ୍ୟ କାମ କରିଛି। 12 ବର୍ଷ ଧରି ଆମେରିକା ସେନାରେ ମଧ୍ୟ ଏ ଆକ୍ରମଣକାରୀ କାମ କରୁଥିଲା। 42 ବର୍ଷୀୟ ସାମସୁଦ୍ଦିନ ଜବ୍ବର ଏକ ଦଶନ୍ଧିରୁ ଅଧିକ ସମୟ ଧରି ସେନାରେ କାର୍ଯ୍ୟ କରିଥିଲା। ସାମସୁଦ୍ଦିନ ଜବ୍ବର 2009, 2010ରୁ ଆଫଗାନିସ୍ତାନରେ ନିୟୋଜିତ ହୋଇଥିଲା। ନ୍ୟୁ ଅର୍ଲିନ୍ସ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 14 ଛୁଇଁଛି। ପାଖାପାଖି 30 ଜଣ ମଧ୍ୟ ଏବେ ଆହତ ଅଛନ୍ତି।